ଏଇଟା ଦେଖ ହାଣ୍ଡିଆ, ଖାଇବା କେମିତି ଲାଗୁଛି। ଚାଲ ଭାଇ, ଖାଇନି କେବେ। ନିଶା ତ ହବନି?
ନା, ହବନି, ଏତେ ଟିକେ ଟିକେ ଲାଗିବ।
ତ ହେଲା ଗାଇସ୍, ଆଜି ଆମେ ଫାର୍ଷ୍ଟ ଟାଇମ୍ ହାଣ୍ଡିଆ ଟ୍ରାଏ କରିବା। ଆକ୍ଚୁଆଲି ହାଣ୍ଡିଆ କେବେ ଆମେ ଖାଇନେ। ତ ଆମେ ଆଜି ବର୍ଷାଇ ଯାଇଥିଲେ, ତ ବର୍ଷାଇରୁ ଆସିଲା ବେଳେ ତାପରେ ଦେଖିଲି ଯେ ସେଇଠି ଆଗରେ ହାଣ୍ଡିଆ ବିକ୍ରି ହେଉଛି। ତ ଭାବିଲା ଆମେ ଫାର୍ଷ୍ଟ ଟାଇମ୍ ହାଣ୍ଡିଆ ଟ୍ରାଏ କରିବା, ଦେନ୍ କହିବା ହେଲା କେମିତି ଟେଷ୍ଟ କେମିତି ଅଛି। ତ ଚାଲ।
ଚାଲି ଚାଲିବ, ସାଇକେଲ କିଏ ନେବ?
ହଁ ନା, ଠିକ୍। ତ ଗାଇଜ୍, ଆମେ ସେଇଠୁ ଆମେ ଏଇନା ଯାଉଛେ ହେଲା, ସେଇଠି ହାଣ୍ଡିଆ ଟ୍ରାଏ କରିବା ଏବଂ ଦେଖିବା କେମିତି ଲାଗୁଛି। ଭାଇ କେମିତି ତାକୁ ପଚାରିବା କି କିରେ ମାନେ ନିଶା ଫିସା ଲାଗିବ ନା କ'ଣ? ନିଶା ଲାଗେ କି?
ନାଇଁ ଲାଗିବନି।
ନିଶା ଲାଗେନି?
ସମସ୍ତେ ପିଇକି ପୁରା ବୁଲନି ଦେଖି।
ଆକ୍ଚୁଆଲି ହାଣ୍ଡିଆ ସେଇ ଭାତକୁ କେମିତି ବାସି କରିକିନା କେମିତି ତିଆରି ହୁଏ ତ ମୁଁ ଜାଣିନି। ତେଣୁ ତାଙ୍କୁ ପଚାରିବା ହେଲା କେମିତି ହାଣ୍ଡିଆ ତିଆରି କରୁଛନ୍ତି। ଆମର ମୟୂରଭଞ୍ଜର ଫେମସ୍ ହାଣ୍ଡିଆ ଏଇ ସେଇଠି ବିକ୍ରି ହେଉଛି ସେଇଠି। ତ ଗାଈ, ସେଇଠି ହାଣ୍ଡିଆ ମିଳୁଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରା କେମିତି ଲାଗୁଛି। ଆସ।
5 ଟଙ୍କାର ଟିକେ ଖଣ୍ଡେ ସେଇ ବେଲାଟାରେ ଅଧା ଅଧା।
କିରେ ତିଆରି ହାଣ୍ଡିଆ?
ଚାଉଳ।
ଚାଉଳ। ନିଶା ଲାଗେ କି?
ସେ
ଟିକେ ଟିକେ, ବେଶୀ ଦେବନି, ଟିକେ ଟିକେ। ମାନେ ଚାଉଳକୁ ବେଶୀ ଦିନ ରଖିକି ନା କେମିତି ତିଆରି?
ନା, ଭାତ କରିବା।
ଭାତ କରନ୍ତି, ତାପରେ?
ଭାତ କରିକି କରାଯିବ।
କେତେ କେତେ? ଗାଇସ୍, ଏଇଟା ଦେଖ ହାଣ୍ଡିଆ, ଖାଇବା କେମିତି ଲାଗୁଛି। ଚାଲ ଭାଇ, ଖାଇନି କେବେ। ନିଶା ତ ହବନି?
ନା, ହବନି, ଏତେ ଟିକେ ଟିକେ ଲାଗିବ।
ନିଶା ହବ ନାହିଁ, ହାଣ୍ଡିଆ ପେଟ ଥଣ୍ଡା କରେ।
କେମିତି ଲାଗିଲା ଟେଷ୍ଟ?
ସେମିତି ଟିକେ ଖଟାଳିଆ ଟାଇପ୍ର ଲାଗୁଛି, ଠିକ୍ ଅଛି।
ଖଟାଳିଆ, ମିଠା।
ସେ କେବେ ଖାଇନି ତ କି ଟେଷ୍ଟ କେମିତି ଜାଣେ?
ହଁ, ଜାଣିବ କି ମିଠାଳିଆ ଅଛି ହାଣ୍ଡିଆଟା।
ଖାଲି
ଠିକ୍ ଅଛି। ଆମେ ଖାଇନି କେବେ, ଫାର୍ଷ୍ଟ ଟାଇମ୍ ଖାଇଲି, ଟେଷ୍ଟ ଠିକ୍ ଅଛି।
First experience.
ଅଛି। ଦିନେ କେତେ କେତେ ଟଙ୍କା ଖଣ୍ଡେ ବିକ୍ରି ହୁଏ?
ଏମିତି 200 300।
200 300।
ଯେମିତି ଲୋକ ଆଇବେ ସେମିତି।
ଏତେ ଇଏ।
ଆସନ୍ତି କେତେବେଳେ ଏଠି?
ଏଇନା ପା ଆସିଛୁ।
ଏଇନା?
ହଁ, ଏଇ ଆସିକରି ଚଲଉଛୁ।
ଆଉ କେତେଟା ଯାଏଁ ରହିବ? ସନ୍ଧ୍ୟା ଯାଏଁ?
ନା।
2ଟା 3ଟା।
2ଟା ଭିତରେ ସରିଯାଏ?
ମାନେ ଯେତେ ଶୀଘ୍ର ସରିବ ସେତେ ଶୀଘ୍ର ପଳେଇବା, ମାନେ ଟାଇମ୍ ଏମିତି କିଛି ନାହିଁ।
ଓହୋ।
ଆମେ 2ଟାରେ ସରିଲା ବି ଯିବା କି 3ଟାରେ ସରିଲା ବି ଯିବା କି 4ଟା, ଦିନେ ଦିନେ 4ଟା ବି ହୁଏ।
ଓହୋ। 20 ଟଙ୍କାଟା ଅଛି, ଖୁଚୁରା ହବ କି?
କେତେ ହବ?
ଯିବ ନାହିଁ ଆଉ କିସ ପଇସା। ହୁଁ। ପାଇଁ ଭଲ, ପେଟ ଥଣ୍ଡା କରିବ।
ହଁ।
ଲୋକ ସେମାନେ ପିଇବେ।
ତମର
ଗାଇସ୍, ବହୁତ ହି ବଢ଼ିଆ ଥିଲା।
ଏକ୍ସପିରିଏନ୍ସ?
ମୁଁ କେବେ ଖାଇନି ନା, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଖାଇଲି। ତ କେମିତି କହିବି, ମାନେ କେମିତି ଟେଷ୍ଟ ସେମିତି କହିପାରିବିନି। ଯେମିତି ପଖାଳଟା ଯେମିତି ବେଶୀ ଦିନ ରହିଲେ କେମିତି ଗୋଟେ ଅଦ୍ଭୁତ ଟାଇପ୍ର ଟେଷ୍ଟ। ତ କିଛି ନାହିଁ।
ଆପଣ ଖାଇବେ।
ଭଲ ଥିଲା।
ଆପଣ ଖାଇବେ, ତାପରେ ଜାଣିବେ କେମିତି ଟେଷ୍ଟ।
ଆପଣ ଖାଇବା ଟେଷ୍ଟ ଜାଣିପାରିବେ ହେଲା। ତ ଆମେ ସେମିତି ମାନେ ମୁଁ ଏକ୍ସପ୍ଲେନ୍ କରିପାରିବିନି କେମିତି କହିବି। ତ ଚାଲ, ବହୁତ ଭଲ ଥିଲା। ତାପରେ ନେକ୍ସଟ ଦେଖିବା ଆହୁରି କିସ କିସ ଟ୍ରାଏ କରିବା। ଆକ୍ଚୁଆଲି ମୁଁ କେବେ ଖାଇନଥିଲି, ସାନବେଳୁ ଖାଇବି ବୋଲି ଭାବୁଥିଲି। ତ ଟ୍ରାଏ ତ ହେଇଗଲା ଆଉ।
ଆଜି ଟାଇମ୍ ହେଲା।